1000 ତଳକୁ ଖସିଛି ସଂକ୍ରମଣ, ନିଶ୍ଚିତ ଭାବେ ଗୋଟେ ପ୍ରକାର ଆଶ୍ୱସ୍ତର କଥା ରହିଛି। ତ ବର୍ତ୍ତମାନ ସାର୍, କେମିତି କ'ଣ ସର୍ଭେଲେନ୍ସ ରଖାଯିବ ଆଉ କେମିତି କ'ଣ ବର୍ତ୍ତମାନ କୋହଳ କରାଯିବାର ଆବଶ୍ୟକତା ସାର୍ ରହିଛି?
ଟୋଟାଲ ସଂଖ୍ୟା ତଳମୁହାଁ ହେଉଛି। ଆପଣ ସବୁ ଜିଲ୍ଲା ବର୍ତ୍ତମାନ ପ୍ରାୟ ଗୋଟେ ଜିଲ୍ଲା ଛାଡ଼ି ସମସ୍ତେ ଟେଷ୍ଟ ପଜିଟିଭ୍ 5 ତଳେ ଅଛନ୍ତି। କେବଳ ଗୋଟିଏ ଜିଲ୍ଲା 5 ଉପରେ ଅଛି। ତେଣୁ ଆଶ୍ୱସ୍ତିର କଥା।
ସାର୍, ସର୍ଭେଲେନ୍ସ କେମିତି କ'ଣ ରହିବ?
ନାଇଁ, ସର୍ଭେଲାନ୍ସ ଠିକ୍ ଚାଲିବ। ଆମେ ଏପର୍ଯ୍ୟନ୍ତ ନିଷ୍ପତ୍ତି, ଆପଣ ଦେଖନ୍ତୁ, ପ୍ରାୟ ହାରାହାରି 60,000 ପାଖାପାଖି ଟେଷ୍ଟ ହେଉଛି। ସର୍ଭେଲାନ୍ସ ଉଣା କରାଯିବ ନାହିଁ। ଯେହେତୁ ଏକଥା ଆପଣମାନେ ଜାଣନ୍ତି, ଆମେ କେତେବେଳେ ଓମିକ୍ରନ୍ ସଂଖ୍ୟା ବଢ଼ିଲେ ପୁଣି କିଛି ଗୋଟେ ଘଟିପାରେ, ତେଣୁ ସିଏ ଦୃଷ୍ଟି ରଖିବା ପାଇଁ ସମସ୍ତ ନିର୍ଦ୍ଦେଶ ଅଛି।
ସାର୍, ଯେଉଁ ଭ୍ୟାକ୍ସିନ୍ ସାର୍ଟିଫିକେଟଟାକୁ ବାଧ୍ୟତାମୂଳକ କରାଯାଉଛି ମଲ୍ ଫଲ୍ ଯେଉଁ ଜାଗା, ତାକୁ ଟିକେ କୋହଳ କରିଦିଆଯିବା ଦରକାର।
ଦେଖେ, ସେ ନିଷ୍ପତ୍ତିରେ ଆମେ ପଶିବାନି। ସରକାର ସାମଗ୍ରିକ ଭାବରେ ବିଚାର କରିବେ। ଏପର୍ଯ୍ୟନ୍ତ କମୁଛି, କିନ୍ତୁ ପୁରା ତଳେ ପହଞ୍ଚି ନାହିଁ। ତେଣୁ ସରକାର ବିଚାର କରି ଯାହା ନିଷ୍ପତ୍ତି ନେବେ।
ସାର୍, ଯେହେତୁ ବର୍ତ୍ତମାନ ଏବେ 800 ସମଥିଙ୍ଗ ଅଛନ୍ତି, ତ ଆହୁରି 2-4 ଦିନ ଭିତରେ, ସପ୍ତାହ ଭିତରେ ଏଇ ଯେଉଁ ସଂଖ୍ୟା ଅଛି, ଆମେ ଆଶା କରିପାରିବା ପୁରା ଆହୁରି ତଳକୁ ଖସିବ 100?
ନିଶ୍ଚିତ ଭାବରେ ତଳମୁହାଁ ଅଛି। ଆମେ ଭାବୁଛୁ ତଳକୁ ଆହୁରି ଖସିବ।
ସାର୍, ଆଇଜରରେ ଯେଉଁଭଳି ରିସର୍ଚ୍ଚ କରାଯାଇଛି ତାକୁ ବିଷୟରେ କିଛି?
ମୋର ଧାରଣା ନାହିଁ ଆଇଜର ରିସର୍ଚ୍ଚ ବିଷୟରେ।
ଓକେ।